ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ନାଗପୁରରେ। ତ ଏବେ ଯିବି ହାଇଦ୍ରାବାଦ, ଯେଉଁଟା ଏଇଠୁ 526 କିଲୋମିଟର ବାଟ। ତ ଦେଖୁଛି କେତେ ଦୂର ଆଜି ଯାଇପାରୁଛି। ତ ମୁଁ ତ ହାଏଷ୍ଟ 450 କିଲୋମିଟର ବାଟ ଗୋଟେ ଦିନରେ ଯାଇଛି। ତ ଆଜି ଦେଖିବା, ଟ୍ରାଏ କରିବା ତାକୁ କ୍ରସ୍ କରିବା ପାଇଁ, ଅଧିକ ଦୂର ଯିବା ପାଇଁ। ତ ରାସ୍ତାରେ ଖାଲି ବ୍ରେକଫାଷ୍ଟ କରିବି, ପେଟ୍ରୋଲ ତ ପକାଇ ଦେଇଥିଲି କାଲି। ତ ଚାଲ, ବାଏ।
ତ ଏବେ ଆମେ ଆସିଛୁ ଗୋଟେ ହାଇଦ୍ରାବାଦର ଗୋଟେ ଏଠି ମଣ୍ଡେ ମାର୍କେଟ ପଡ଼େ। ଏ ଜାଗାର ନାଁ ଟୋଟୁକୁଡ଼ା। ତ ଏଠି ତମେ ଦେଖିପାରୁଥିବ ପରିବାପତ୍ର କେତେ ଶସ୍ତା, ମାନେ 10 ଟଙ୍କାରେ ବି ପ୍ରାୟ ସବୁ ପରିବା କିଲୋ ମିଳୁଛି। ଏମିତିକି ପିଆଜ ବି ମାନେ 2.5 କିଲୋକୁ 100 ଟଙ୍କା, ଗୋଟେ ଗୋଟେ ଜାଗାରେ 10 ଟଙ୍କାକୁ ବି କିଲୋ ଅଛି ଛୋଟ ପିଆଜ। ତ ବାକି କ'ଣ କେତେ ଶସ୍ତା ତମକୁ ଦେଖାଉଛି, ଚାଲ।
ଗୋଟେ ବ୍ରେକଫାଷ୍ଟ କରିଦେବା ଏଇଆଡ଼େ। ଏବେ ତ 8ଟା 7 ହେଲା। ଦେଖିବା, ଆଜି ତ ପହଞ୍ଚୁ ପହଞ୍ଚୁ ରାତି 12 ହେଇଯିବ। ଯଦି ମୁଁ ଗଲି, ଯଦି ବଡି ପେନ୍ ନ କଲା, ତାହେଲେ ମୁଁ ପଳେଇବି। ଦେଖୁଛି କ'ଣ ହେଉଛି। ନାଗପୁର ଦେଖିପାରୁଥିବ କେତେ ପଲ୍ୟୁଟେଡ଼। ସକାଳ 8ଟାରେ ବି ରାସ୍ତା କେତେ ମାନେ ଅଳିଆ, ଯେମିତି ଧୂଆଁ ଭଳିଆ ଦେଖାଯାଉଛି ସବୁ।
ଏଠି ତମେ ଦେଖିପାରୁଥିବ, ଏଠି ଗୋଟେ ଭାଇ ଇଏ ସ୍କୁଟିରେ ସ୍ପିକର ଲଗେଇକିରି ଡାଇରେକ୍ଟ ହାଟ ଭିତରେ ଏଠି ଧନିଆ ବିକ୍ରି କରୁଛନ୍ତି। ତ ଇଏ ପରିବା ବି ଏଠି ଏତେ ଶସ୍ତା, 10 ଟଙ୍କା ଟମାଟୋ, 10 ଟଙ୍କା ଏଠି। ଇଏ ପରିବା ବି ପ୍ରାୟ 10 ଟଙ୍କା କିଲୋ।
ଇଏ ଟୋକରି ନେଇକିରି ବି ଲୋକ କରୁଛନ୍ତି ଏବେ ବି। ଏସବୁ ଛୋଟ ଛୋଟ ଜିନିଷ ମୋ ହିସାବରେ ଏସବୁ ଏମାନଙ୍କୁ ବଞ୍ଚେଇକି ରଖିବା କଥା। ସେ ସମୟ ହିସାବରେ ମାନେ ଲୋକ ଡେଭଲପ୍ ହୁଅନ୍ତି ନା, ସମୟ ହିସାବରେ ସବୁ ଛାଡ଼ି ଦେଉଛନ୍ତି ପୁରୁଣା ଜିନିଷ।
ଏଇଟା ଏସିଆର ଲଙ୍ଗେଷ୍ଟ ମଲ୍ଟି ଲେୟର ଓଭର ବ୍ରିଜ୍, ନାଗପୁର ଏଇଟା ଅଛି। ଏବେ ବି ତ ମୁଁ 2 କିଲୋମିଟର ବାଟ ପାଖାପାଖି ଆଉ ଉପରେ ପଳେଇ ଆସିଲାଣି। ଓଭର ବ୍ରିଜ୍ ଉପରେ ତ ମେଟ୍ରୋ ଯାଇଛି, ହେଲେ ଆହୁରି କେତେ ଦୂର ଅଛି କିଏ ଜାଣେ। ଏଇଟା ଏସିଆର ଲଙ୍ଗେଷ୍ଟ ମାନେ ହେଇଥିବ ଟିକେ ଦୂର। ଏଣ୍ଟ୍ରି ଚାରମିନାରରେ 9ଟାରୁ 5ଟା। ତ ଏବେ ତ 9ଟା ବାଜିଗଲାଣି, ମାନେ ରାତି 9ଟା ହେଇଗଲାଣି, ତ ସେଥିପାଇଁ ଏବେ ଏଣ୍ଟ୍ରି ନାହିଁ। ତ ଏବେ କିନ୍ତୁ କେବଳ ଏସବୁ ମାର୍କେଟ ତା ଚାରିପଟେ ଯାଉ ମାର୍କେଟ ସବୁ ପଡ଼ିଛି, ଲୋକ ତ ପ୍ରବଳ କିନ୍ତୁ।
ଏକ ପ୍ଲେଟ୍ ପୋହା। ହଁ ଜି। ଆଉ ଏଇ ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ବି ଚଣା ମାନେ ତରକାରୀ ପୋହା ସାଙ୍ଗରେ ସେ ଦେଉଥିଲେ। ବାକି ଜାଗାରେ ତ ମୁଁ କେବଳ ନର୍ମାଲ ଖାଲି ପ୍ଲେନ୍ ପୋହା ହିଁ ଖାଏ। ହେଲେ ଟେଷ୍ଟ ଥିଲା, ରାଗ ପ୍ରବଳ ଥିଲା। ତ ଏବେ 481 କିଲୋମିଟର, ତାପରେ ସେଠୁ ଆଉ 20 କିଲୋମିଟର ବାଟ ମୁଁ ଯେଉଁ ଜାଗାକୁ ଯିବି ମୋ ସାଙ୍ଗ ପାଖକୁ। ତ ଟୋଟାଲ 500 କିଲୋମିଟର ବାଟ ମୋତେ ଏବେ ଯିବାର ଅଛି। ଟାଇମ୍ ହେଲା 8ଟା 41।
ତମେ ମଞ୍ଚ ଚକୋଲେଟ୍ର ଭିତର ବ୍ରେଡ଼୍ ଦେଖିଥିବ। ତ ଇଏ ସବୁ ଏଠି ଷ୍ଟ୍ରିଟ୍ ଫୁଡ଼ରେ ବି ବିକ୍ରି ହେଉଛି ହାଇଦ୍ରାବାଦରେ। ତ ଏଇଟା ଏମିତି ଦେଖାଯାଏ, ଆଉ ଉପରେ ଅଳ୍ପ ଅଳ୍ପ ଚକୋଲେଟ୍ ଅଛି। ହେଲେ ମିଠା କିନ୍ତୁ ପ୍ରବଳ ଚିନି ପକେଇଛନ୍ତି। ତ ଫାଇନାଲି ସାଙ୍ଗମାନେ, 100 କିଲୋମିଟର ବାଟ କମ୍ପ୍ଲିଟ୍ ହେଇଗଲା। ତ ଏବେ ତ ଆଉ ରହିଲା 414 କିଲୋମିଟର ବାଟ। ତ ଏବେ ଗୋଟେ ହାଇୱେ ସାଇଡ଼୍ରେ ଏଇଠି ଠିଆ ହେଇଛି, କାହିଁକିନା ପେଟ୍ରୋଲ ପମ୍ପ ମିଳୁନଥିଲା ଏପଟ ସାଇଡ଼୍ରେ। ତ ଆଉ 414 କିଲୋମିଟର ବାଟ ରହିଲା। ଆଗରେ ଗୋଟେ ସିଟି ଅଛି ଆଦିଲାବାଦ, ତ ଯଦି ହେବ ସେଠି ଟିକେ ରହିବି, ରେଷ୍ଟ କରିକି ତାପରେ ଆଗକୁ ଯିବି। ତ ହାଇୱେ ତ ବହୁତ ଭଲ ଅଛି, ହେଲେ ଗୋଟେ ଗୋଟେ ଜାଗାରେ ବ୍ରିଜ୍ ଯେଉଁ ଟାଇମ୍ ଜାଗାରେ ଆସୁଛି, ତ ସେଗୁଡ଼ାକ ପ୍ରାୟ ଜାଗା ସବୁ ଭଙ୍ଗାରୁଜା, ତ ସେଥିପାଇଁ ସେ ଜାଗାରେ ଡ୍ରାଇଭିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ବହୁତ ଗୁଡ଼ିଏ ଟ୍ରକ୍ ବି ଏ ଜାଗାରେ ଆଜି ଅଛି ଦିନରେ ବି।
ତ ଏଠି ଶୁଖୁଆ ବି ବହୁତ ଗୁଡ଼ିଏ ଟାଇପ୍ର ମିଳୁଛି। ପେଟ୍ରୋଲ ପମ୍ପ ମିଳିଗଲା, ତ ପେଟ୍ରୋଲ ବି ପକେଇ ସାରିଲାଣି। ଏବେ ବି ପାଣି ମୁଁ ରିଫିଲ୍ କରିଥିଲି, ତ ସେଇଟା ବି ସରିଗଲା। ତ ଏଠି ଆଙ୍କର ବି ବସିବାକୁ ଏମିତି ରଖିଛନ୍ତି, ଏଇଟାକୁ କ'ଣ କୁହନ୍ତି, ଛାଡ଼, ଏଇଟାକୁ ଯାହା କୁହନ୍ତି ଯେଉଁ ବସିବାକୁ କାଠର, ତ ସେଥିରେ ବସିଛି। ତ ଏଇଠି ଆଉ 10-15 ମିନିଟ୍ ରେଷ୍ଟ କରି ତାପରେ ପଳେଇବି। ଆହୁରି ବି 410 କିଲୋମିଟର ପାଖାପାଖି ରହିଲାଣି।
ତ ଏଠି ଦେଖିପାରୁଥିବ ଟମାଟୋ, ସରି, ଏଇଟା ଟମାଟୋ ତ ନୁହଁ, ଏଇଟା କ'ଣ? କମଳା। ଗୋଟାକୁ ପିସ୍ ହିସାବରେ ଏମାନେ 5 ଟଙ୍କାରେ ବିକ୍ରି କରୁଛନ୍ତି। ଏ ଜ୍ୟାକେଟ୍ ସବୁ ଗୋଟେ ହେଲା 200 ଟଙ୍କା।
ନିଦ ପ୍ରବଳ ଜୋରେ ଲାଗୁଛି, ସେଥିପାଇଁ ଚାହା ପିଉଛି। ଏବେ ବି ଅଛି ଆହୁରି 370 କିଲୋମିଟର ପାଖାପାଖି।
ତ ଏଇଟା ଛୋଟିଆ ଢାବାଟେ ଏଠି ରୋଡ଼ ସାଇଡ଼୍ରେ ବନେଇଛନ୍ତି। ମାନେ କିଛି ଚାଉଳ ଭାତ ଫାତ କିଛି ଦେଉନାହାନ୍ତି, ଏମିତି ଚାହା, ପକୋଡ଼ି, ସିଙ୍ଗଡ଼ା ସବୁ ଦେଉଛନ୍ତି। ସେମାନେ କାଠରେ ବି ଜାଳୁଛନ୍ତି ଏଠି। ମୁଁ
କେବଳ ଚାହା ଆଉ ପକୋଡ଼ି ଖାଇଲି। ରାସ୍ତା ଖାସ୍ ନାହିଁ ଏମିତି ଟିକେ। ଏବେ ଭଲ ରାସ୍ତା ଆସିଛି, ତାପରେ ପୁଣି ଖରାପ ରାସ୍ତା ଆସିଛି ବହୁତ। ଏବେ ମୋତେ ଆହୁରି 370 କିଲୋମିଟର ବାଟ ଯିବାର ଅଛି। ଏବେ ଆମେ ଯାଉଛୁ ଚାରମିନାର। ତ ଏଇଠୁ ଆଉ 17 କିଲୋମିଟର ବାଟ ରହିଲା। ତ ଚାରମିନାର ଯିବି। ଆଉ ମୋ ମୋବାଇଲ ବି ଖରାପ ହେଇଯାଇଛି, ଗୋଟେ ମୋବାଇଲ ଆଣିବାର ଅଛି। ତା ସାଙ୍ଗକୁ ହାଇଦ୍ରାବାଦ ଆସିଛୁ ଯେହେତୁ, ହାଇଦ୍ରାବାଦୀ ବିରିୟାନୀ ତ ଟ୍ରାଏ କରିବ ନିଶ୍ଚୟ। ରାସ୍ତା ତ ପୁରା ଖାଲି। କ'ଣ ଗୋଟେ ନିଆଁ ଲାଗିଯାଇଛି କୋଉଥିରେ କ'ଣ? କିଏ କନଷ୍ଟ୍ରକ୍ସନ୍ ହେଉଛି ବୋଲି ତାର ମେସିନ୍ର ସେମିତି, କିଏ ଜାଣେ ଏତେ କଳା ଧୂଆଁ ଯାଉଛି।
200 କିଲୋମିଟର ବାଟ କମ୍ପ୍ଲିଟ୍ କରିଦେଇଛି। ତ ଏବେ 200 କିଲୋମିଟରରୁ ମୁଁ ଅଧିକ ପଳେଇ ଆସିଲାଣି। ତ ରାସ୍ତାରେ କିଛି ସେମିତି ଢାବା ଖାସ୍ ଲାଗିଲାନି, ସେଥିପାଇଁ ଆସିନତେ ଆହୁରି ଆଗକୁ ପଳେଇ ଆସିଲି। ତ ଏବେ ତ ଆଉ 280 କିଲୋମିଟର ବାଟ ରହିଲା। ତ ଏଇଠି ଗୋଟେ ଢାବାରେ ଅଛି। ତ ଏଠୁ ଖାଇସାରିକିରି ତାପରେ ବାକି ଡ୍ରାଇଭିଂ ପୁରା କଣ୍ଟିନ୍ୟୁଅସଲି କରିବି। ଦେଖିବା, ସେ 100 କିଲୋମିଟର ବାଟ କରିବି, ତାପରେ ଟିକେ ରେଷ୍ଟ କରି ପୁଣି ଯିବି। ପାଲକ ମଟର ଆଉ ଏଇଟା ରୁଟି। ଜାଗାରେ ବି ଦେଇଛନ୍ତି। ଏଇଟା ଗୋଟେ ଟାଇପ୍ର ହାଣ୍ଡି, ଛୋଟ ହାଣ୍ଡି ଟାଇପ୍ର। ଆଉ ଏ ରୁଟି ରଖିବା ଜାଗାଟା ବି ଭଲ ସୁନ୍ଦର ହେଇଛି। ନାଁର ପାଲକ ମଟର। ମୋତେ ପାଲକ ଆଉ ମଟର ମିଶେଇକିରି ଗ୍ରାଇଣ୍ଡିଙ୍ଗ କରି ଦେଇଦେଇଛନ୍ତି, ଆଉ କିଛି କରିନାହାନ୍ତି ଏଥର। ଟାଇମ୍ ଏବେ 2ଟା 25 ହେଇଗଲାଣି। ଆହୁରି 7-8 ଘଣ୍ଟା ଡ୍ରାଇଭିଂ କରିକି ଯିବାର ଅଛି।
ସାଙ୍ଗମାନେ, ତ ଏଠି ଗାଡ଼ି ପାର୍କିଂ କରିବା ଜାଗା ମିଳିଗଲା। ମାନେ ପାର୍କିଂ ବୋଲେ ବାହାରକୁ ଆସିକିରି ଏଠି ରୋଡ଼ ସାଇଡ଼୍ରେ ଯେମିତି ଗାଡ଼ି ରଖାହେଉଛି, ସେଇ ଜାଗାରେ ଗାଡ଼ି ରଖିକି ଯାଉଛି। ତ ଚାରମିନାର ଚାରିପଟ ସାଇଡ଼୍ ତକ ତ ଗାଡ଼ି ଆଲାଉ ନାହିଁ। ହେଲେ ତା ଦୂରରୁ ବି ଏତେ ଟ୍ରାଫିକ୍, ମାନେ ସେତିକି ବାଟ ଆସିବାକୁ ଟୋଟାଲ୍ 17 କିଲୋମିଟର ବାଟ, ମାନେ ମୋ ସାଙ୍ଗଟାର ରୁମ୍ରୁ ସେଠୁ ପାଖାପାଖି 10 କିଲୋମିଟର ବାଟ ଆମେ ପଳେଇ ଆସିଲୁ। ହେଲେ ଏ 7 କିଲୋମିଟର ବାଟ ପାଇଁ ଅଧଘଣ୍ଟାରୁ ଅଧିକ ଲାଗିଗଲାଣି। ଏବେ 9ଟା ବାଜିଗଲାଣି, ଆମେ 7:30ରେ ଆସିଥିଲୁ। ତ କ'ଣ କରିପାରିବା ଆଉ?
ମ୍ୟାପ୍ରେ ତ ଦେଖାଉଛି 6 ଘଣ୍ଟା ଲାଗିବ, ହେଲେ 6 ଘଣ୍ଟାରୁ ଅଧିକ ଲାଗିବ। 3ଟା ବାଜିଲେ 6ଟା, 9ଟା, ମୋତେ ପହଞ୍ଚୁ ପହଞ୍ଚୁ ତଥାପି ଆଉ 2 ଘଣ୍ଟା ଆଡ଼୍ କରିଦେଲେ 11ଟା ବାଜିବ ଆଜି ହାଇଦ୍ରାବାଦରେ ପହଞ୍ଚୁ ପହଞ୍ଚୁ।
ଏପଟେ ସମସ୍ତେ ତୁଳା ଚାଷ କରୁଛନ୍ତି, ତମେ ଦେଖିପାରୁଥିବ। ରାସ୍ତା ଯାକ ଉଡ଼ିକିରି ବି ତୁଳା ପଡ଼ିଛି ସବୁ। ତା ଭିତରେ ଗାଈ ବି ବହୁତ ଗୁଡ଼ିଏ ବୁଲୁଛନ୍ତି। ଚାରମିନାର ସାମ୍ନାରେ ଏସବୁ ଦୋକାନ ତମେ ଦେଖିପାରୁଥିବ, କେତେ ଗହଳି। ଏପଟେ ଯିବା ନା, ମାନେ ଏ ଦୋକାନ ଭିତରେ ତମକୁ ପଶିକିରି ହିଁ ଯିବାକୁ ପଡ଼ିବ।
ଫାଇନାଲି ସାଙ୍ଗମାନେ, 300 କିଲୋମିଟର ବାଟ କମ୍ପ୍ଲିଟ୍। ଆଉ ମାତ୍ର 210 କିଲୋମିଟର ବାଟ ରହିଲା ହାଇଦ୍ରାବାଦ। ତ ଏଇଠି ଟିକେ ନା ଠିଆ ହେଇଛି ଗୋଟେ ହାଇୱେ ଉପରେ। ତ ତାପରେ ଏବେ ବାହାରି ଯିବି। ଆଉ 3-4 ଘଣ୍ଟା ଲାଗିବ ଯାହାହେଲେ ବି।
ସନସେଟ୍ ଆଗରେ ହେଉଛି, ଦେଖିପାରୁଥିବ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି ସନସେଟ୍ ଆଗରେ।
ଏସବୁ କପଡ଼ା ଏମିତି ଝୁଲିଆ ହେଇଛି, ତାରି ଭିତରେ ତମକୁ ଯିବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, 400 କିଲୋମିଟର ବାଟ କମ୍ପ୍ଲିଟେଡ଼ ହେଇଗଲା। ତ ଆଉ 127 କିଲୋମିଟର ବାଟ ଅଛି। ତ ମୁଁ ଆରମ୍ଭ ବି କରିଥିଲି ଆଉ 526 କିଲୋମିଟର ବାଟ ଥିଲା ଯେତେବେଳେ। ତ ଏଇଠି ଏବେ ତ ମୁଁ ଚାହା ପିଉଛି। ଟାଇମ୍ ବି ହେଇଗଲାଣି, 6ଟା କ୍ରସ୍ କରିଗଲାଣି। ତ ଚାହା ପିଇକିରି 5-10 ମିନିଟ୍ ରେଷ୍ଟ କରି ତାପରେ ମୁଁ ପଳେଇବି, ଡାଇରେକ୍ଟ ପଳେଇବି ହାଇଦ୍ରାବାଦ। ତ ଏଠି ବହୁତ ଗୁଡ଼ିଏ ଅତର ବି ବିକ୍ରି ହେଉଛି।
ମୋତେ ଆଉ ପହଞ୍ଚିବାକୁ ଅଛି 44 କିଲୋମିଟର। ହେଲେ ଯଦି ପ୍ରପର୍ ରାସ୍ତା ହେଇଥାନ୍ତା, ତାହେଲେ ମୋତେ ଗୋଟେ ଘଣ୍ଟା ଲାଗିଥାନ୍ତା। ହେଲେ ଏବେ ଏ ସବୁ ଜାଗାରେ ହାଇଦ୍ରାବାଦରେ କନଷ୍ଟ୍ରକ୍ସନ୍ ଚାଲିଛି। ମେନ୍ ସିଟିକି ତ ମୁଁ ଯିବାକୁ ବି ନାହିଁ। ଏ ପୂର୍ବରୁ ସବୁ ଜାଗାରେ ଏମିତି ଓଭରବ୍ରିଜ୍ ଚାଲିଛି କନଷ୍ଟ୍ରକ୍ସନ୍, ବହୁତ ଟ୍ରାଫିକ୍।
ଚାରମିନାର ଭିତରକୁ ତ ଆଲାଉ ନାହିଁ, କେବଳ ତା ଚାରିପଟ ଯାକ ଯାହା ବୁଲିକିରି ଯିବ। ତ ଚାରିପଟ ଯାକ ବି ଏତେ ଦୋକାନ ପଡ଼ିଛି କି ଏମିତି ସବୁ ଗହଳି, ଗଳି ଭିତରେ ଏମିତି ଧୀରେ ଧୀରେ କରି ଚାଲିକି ଯିବାକୁ ପଡ଼ିବ। ବହୁତ ଗହଳି, ଲୋକ ବି ପ୍ରବଳ। ଏବେ ବି ତ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ବି ଆସିଛି ତ।
ଆରବିଆନ୍ ରେଷ୍ଟୁରାଣ୍ଟ ବହୁତ ମିଳିବ ତୁମକୁ। ତ ଆମେ ତ ଏବେ ଲେଟ୍ ହେଇଗଲାଣି, 11ଟା ରାତି ହେଇଗଲାଣି। ତ ଏବେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ଏଠି ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲୁ। ହେଲେ ତାଙ୍କ ପାଖରେ ବି ମାନେ ନର୍ମାଲ୍ ବିରିୟାନୀ ନାହିଁ, ତ ସେ ଫ୍ରାଏ କରିକି ତାପରେ ବିରିୟାନୀ ଦେଇଛନ୍ତି। ଚଳିବ, ଖାଇଦେଇକି ତାପରେ ଯିବି ହେରି।
ଏଣ୍ଟ୍ରି ଚାରମିନାରରେ 9ଟାରୁ 5ଟା। ତ ଏବେ ତ 9ଟା ବାଜିଗଲାଣି, ମାନେ ରାତି 9ଟା ହେଇଗଲାଣି, ତ ସେଥିପାଇଁ ଏବେ ଏଣ୍ଟ୍ରି ନାହିଁ।
ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ ସାଙ୍ଗଟା ରୁମ୍ରେ। ତ ଆମରି ଗାଁର ଗୋଟେ ପିଲାଟେ। ତ ଫୁଲ୍ ଟାୟାର୍ଡ଼। ଲାଷ୍ଟ 50 କିଲୋମିଟର ବାଟ ଯେଉଁଟା ଥିଲା, ତ ସେଇଟା ତଥାପି ତାରି ଭିତରୁ ଫାଷ୍ଟ 10 କିଲୋମିଟର ବାଟ ପାଖାପାଖି, ସେଥିରେ ଗୋଟେ ଘଣ୍ଟା ଲାଗିଗଲା। ସେପଟେ ଓଭରବ୍ରିଜ୍ କାମ ଚାଲିଛି, ତ ପ୍ରବଳ ଜାମ୍। ତ ଏବେ ତ ମୁଁ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 10ଟା ବାଜିବ, 9ଟା 57 ହେଇଗଲାଣି। ତ ଆଜି ଡ୍ରାଇଭିଂ ଟୋଟାଲ୍ କରିଛି, ଟୋଟାଲ୍ ଏଥିରେ ଦେଖାଉଛି 517 କିଲୋମିଟର ବାଟ। ହେଲେ ମୁଁ ଆସିଲି 527 କିଲୋମିଟର ବାଟ। 10 କିଲୋମିଟର ବାଟ କେଉଁଠି ମିସିଂ ଅଛି। ଏଇଟା ହିଁ ମୋ ଲାଇଫ୍ର ସବୁଠୁ ବେଶୀ ଏତେ ଦୂର ମୁଁ ଡ୍ରାଇଭିଂ କଲି। 8ଟାରେ ଆରମ୍ଭ କରିଥିଲି, ଏବେ ରାତି 10ଟା ହେଇଗଲା। ତ 14 ଘଣ୍ଟା ପାଖାପାଖି ମୁଁ ଡ୍ରାଇଭିଂ କରିଛି। ଫୁଲ୍ ଟାୟାର୍ଡ଼। ତ କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କମେଣ୍ଟରେ କହିବ କେମିତି ଲାଗିଲା। ବାଏ।